ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା କଇଁଥପୋଖରୀ ଗାଁର ଅନୁସୂଚିତ ଜାତିର ୫ ପରିବାରକୁ ନିର୍ଯାତନା ଏବଂ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଶତାଧିକ ଲୋକ ଶୋଭାଯାତ୍ରାରେ ଆସି ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। କଇଁଥପୋଖରୀ ଗାଁର ୫ଟି ଅନୁସୂଚିତ ଜାତିର ପରିବାରକୁ ସବର୍ଣ୍ଣମାନେ ଗତ ୩ ବର୍ଷ ହେଲା ସାମାଜିକ ବାସନ୍ଦ କରି ରଖିଥିବା ଅଭିଯୋଗ ହୋଇଆସୁଛି। ସେହିପରି ଗତ ଅଗଷ୍ଟ 31ରେ ସିଲ୍ଲୁ ଡାକୁଆ ନାମକ ଜଣେ ବ୍ୟକ୍ତି ଜଣେ ଅନୁସୂଚିତ ଜାତିର ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଫତେଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଥାନାରେ ଅଭିଯୋଗ ପରେ ସିଲ୍ଲୁ ଏବଂ ତାଙ୍କ ଭାଇ ମିଲୁ ମିଳିତ ଭାବେ ମହିଳାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରି ଗୁରୁତର କରିଥିଲେ। ସମସ୍ତ ଅଭିଯୋଗ ସତ୍ତ୍ୱେ ଫତେଗଡ଼ ଥାନାଧିକାରୀ ଏବଂ ଖଣ୍ଡପଡ଼ା ଏସ୍ଡିପିଓ ଘଟଣାକୁ ହାଲୁକା ଭାବେ ନେଇ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ଜଣେ ଅଭିଯୁକ୍ତକୁ ଆଜି ଗିରଫ କରାଯାଇଛି ଏବଂ ଅନ୍ୟ ଜଣଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଫତେଗଡ଼ ଥାନା କଇଁଥପୋଖରୀ ଗ୍ରାମରେ ଅନୁସୂଚିତ ଜାତି ବର୍ଗର ରାଜକିଶୋର ମଲ୍ଲିକଙ୍କୁ ମରଣାତ୍ମକ ଆକ୍ରମଣ ହେଇଛି, ତାଙ୍କ ସ୍ତ୍ରୀ ପ୍ରତି ଦୁଷ୍କର୍ମ ଉଦ୍ୟମ ହେଇଛି ଏବଂ ସେଇ ଗୋଟେ ଘଟଣାରେ ଏ ପର୍ଯ୍ୟନ୍ତ ଫତେଗଡ଼ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରାନାହିଁ। ଫତେଗଡ଼ ପୋଲିସ ଏବଂ ଖଣ୍ଡପଡ଼ା ଏସ୍ଡିପିଓଙ୍କର ଅବହେଳା ପଦାରେ ପଡ଼ିଛି। ଅଭିଯୁକ୍ତମାନଙ୍କୁ ଯେଉଁ ସୁରକ୍ଷା ଦେଉଛନ୍ତି ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ଆଜିର ଏ ଆନ୍ଦୋଳନ ଡକରା ଦିଆଯାଇଛି।